ନମସ୍କାର, ମୁଁ ଲିପ୍ସା ମିଶ୍ର। ହେଲ୍ଥ ଶୋର ଆଜିର ବିଶେଷ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବା ପୂର୍ବରୁ ମୋର ଗୋଟେ ଛୋଟିଆ ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ନିକଟରେ ସେୟାର କରିବି। ମୋର ଜଣେ ନିଜ ରିଲେଟିଭ୍ ମାନେ ପିଇସୀମା, ତାଙ୍କୁ ବି କ୍ୟାନ୍ସର ହେଇଛି। ଯେ ଆମେ ପ୍ରଥମେ ଜାଣିନଥିଲୁ କ୍ୟାନ୍ସର କେମିତି ହଠାତ୍ କିନା ତାଙ୍କୁ ହେଇଗଲା, ବଟ୍ ଯେତେବେଳେ ଜଣାପଡ଼ିଲା, ଆମେ ସମସ୍ତେ ଚାହିଁଲୁ କେତେ ଜଲ୍ଦି ସେ ଭଲ ହେଇପାରିବେ। ଡକ୍ଟର ବି କହିଲେ ହଁ, ସବୁ ଡିଟେଲରେ ସବୁ ଜିନିଷକୁ ଧ୍ୟାନ ଦେଲେ ସେ କ୍ୟୁର୍ ହେଇପାରିବେ। ତାଙ୍କୁ ପ୍ରଥମେ ନିଆଗଲା, ଦେନ୍ ତାଙ୍କର ପ୍ରଥମ କେମୋ ଥିଲା। ଆଣ୍ଡ ମୁଁ କହିବି ତାଙ୍କର ଏତେ ଏତେ ଲମ୍ବା ଚୁଟି, ଆଉ ସିଏ ତାଙ୍କ ଚୁଟିକୁ ବହୁତ ଭଲ ପାଆନ୍ତି ସବୁବେଳେ। ମାନେ ମୁଁ ଯେତିକି ମୋ ଚୁଟିକୁ ସାମ୍ପୁ ନ କରେ, ଗୋଟେ ମାନେ ଯେଉଁ ଲାଇନ୍ରେ ଅଛି ଇଣ୍ଡଷ୍ଟ୍ରିରେ, ସିଏ ତାଙ୍କ ଚୁଟିକୁ ସବୁବେଳେ ବହୁତ କେୟାର କରିକି ରଖନ୍ତି। ବଟ୍ ସେ କେବେ ଭାବିନଥିଲେ କି ତାଙ୍କ ଚୁଟି ସବୁ ଝଡ଼ିଯିବ। ପ୍ରଥମେ ଯେତେବେଳେ ଜାଣିଲେ, ତାଙ୍କ ଚୁଟି କଟା ହେଲା, ଧୀରେ ଧୀରେ ତାଙ୍କ ଚୁଟି ଝଡ଼ିଗଲା ଫର୍ଷ୍ଟ କେମୋ ନେଲା ପରେ। ଆଣ୍ଡ ଯେମିତି କୁହାଯାଏନି କି ଆମେ ଯେତେବେଳେ ବସ୍ରେ ସ୍କୁଲରେ ଯାଏ କି କଲେଜକୁ ଯାଏ, ସେଠି ସାଙ୍ଗସାଥି ହେଇଯାଆନ୍ତି। ଦେନ୍ ସେ ହସ୍ପିଟାଲ ଯେତେବେଳେ ଗଲେ, ସେଇ ସେମ୍ ଜିନିଷ ପାଇଁ ବହୁ ଜଣ ଲେଡ଼ିସ୍ ଆସିଥିଲେ, ସେଠି ବି ତାଙ୍କର ବହୁତ ସାଙ୍ଗସାଥି ହେଇଗଲେ। ଆଣ୍ଡ ସେ ସାଙ୍ଗସାଥି ହେଲା ଭିତରେ ଆଉ ଜଣେ କେମୋ ନେବାକୁ ଯାଉଥିଲେ, ତାଙ୍କ ସହ ଦେଖା ହେଲେ, କଥାବାର୍ତ୍ତା ହେଲେ, ଫୋନ୍ ନମ୍ବର ବି ଏକ୍ସଚେଞ୍ଜ କଲେ। ପ୍ରଥମ କେମୋରୁ ସେମାନେ ସାଙ୍ଗ ହେଇଗଲେ। ତାପରେ କେତେବେଳେ କେମିତି କଥା ହେବାକୁ ପଡ଼େ, ଦିନକୁ 5 ଘଣ୍ଟା ପ୍ରାୟ ତାଙ୍କୁ ରେଷ୍ଟ ବି କରିବାକୁ ପଡ଼େ। ଗୋଟେ ଅପରେସନ୍ ହେଲା, ତାପରେ ଆଉ ଗୋଟେ କେମୋ ନେବା ସମୟ ଆସିଲା। ଆଣ୍ଡ ସେ ଭାବିଲେ ତ ଆସିବେ ସାଙ୍ଗ ଜଣକ, ଆମେ ସେଇଠି ଦେଖା ହେବା। ତା ଭିତରେ ବି ସେମାନେ ଗୋଟେ ସାଙ୍ଗ ହେଇଗଲେ। ମାନେ ରୋଗ ଅଲଗା କଥା ଥିଲା, ବଟ୍ ତାପରେ ବି ତାଙ୍କର ଗୋଟେ ଫିଲିଙ୍ଗସ୍ ଅଲଗା, ଗୋଟେ ସାଙ୍ଗ ଅଛି, ଗୋଟେ ମୋଟିଭେସନ୍ ନିଜକୁ ମିଳୁଥିଲା। ଆଣ୍ଡ ସେକେଣ୍ଡ କେମୋ ବେଳକୁ ମୋ ପିଇସୀମା ଯାଇଥିଲେ, ବଟ୍ ସିଏ ଆସିନଥିଲେ। ସେ ଯେଉଁ ମ୍ୟାଡ଼ାମ୍ ଜଣକ ଯାହାଙ୍କ ସହିତ ସେ କଥା ହୁଅନ୍ତି, ନମ୍ବର ଏକ୍ସଚେଞ୍ଜ କରିକି କଥା ହୁଅନ୍ତି, ଆଣ୍ଡ ସିଏ ତାପରେ କଲ୍ କଲେ। କଲ୍ କଲା ପରେ, କେମୋ ସାରିକି ତାଙ୍କର କଲ୍ କଲା ବେଳେ ଯେତେବେଳେ ପଚାରିଲେ, ତାଙ୍କ ହଜବେଣ୍ଡ ଫୋନ୍ ଉଠେଇଲେ। ଆଣ୍ଡ ସେ କହିଲେ, ଆଜି କେମୋ ନେବାକୁ କାହିଁ ଆସିନାହାନ୍ତି? ସେ କହିଲେ, ତାକୁ ଆଉ କେମୋ ନେବାର ଜରୁରତ ପଡ଼ିବନି, କାହିଁକିନା ସେ ଆଉ ନାହିଁ। ଏଇ କଥାଟା ମୁଁ ସେୟାର କରିବାର ରିଜନ୍ ଏଇଆ ଯେ କ୍ୟାନ୍ସର ଯେଉଁମାନଙ୍କୁ ହେଇଥାଏ, ଆଗ ଷ୍ଟେଜ୍ଟା କ'ଣ କି ସିଚୁଏସନ୍ଟା କ'ଣ ହେବ ଆମେ ଜାଣିନେ। କିଛି କିଛି କ୍ଷେତ୍ରରେ ମୁଁ ଏମିତି ବି ଦେଖିଛି, ଡକ୍ଟର୍ସ ମାନେ କହିଥାନ୍ତି 3 ମାସ ଆପଣମାନଙ୍କ ଟାଇମ୍, ବଟ୍ ସେମାନେ 7-8 ବର୍ଷ ହେଲାଣି ବଞ୍ଚିଛନ୍ତି ଆଉ ବହୁତ ଭଲରେ ଅଛନ୍ତି, ପ୍ରପର୍ ଟ୍ରିଟମେଣ୍ଟରେ ଅଛନ୍ତି। ସୋ ଆଗଟା କ'ଣ ହେବ ଆମେ ଜାଣିନେ, କିନ୍ତୁ ଯେତିକି ଦିନ ବଞ୍ଚିବା ଆମେ ଗୋଟେ ନୂଆ ଲାଇଫ୍ ଭାବିକି ଆଉ ବହୁତ ଖୁସିରେ ବଞ୍ଚିବା କଥା। ୱେଲ୍, କ୍ୟାନ୍ସର ବିଷୟରେ ଡିଟେଲ୍, କେମିତି କ୍ୟୁର୍ ହେଇପାରିବା, କେମିତି କ୍ୟୁର୍ ହେଇଛନ୍ତି, ଆମ ଗହଣରେ ସମସ୍ତେ ଅଛନ୍ତି ଆଣ୍ଡ ବାକି ଡକ୍ଟର୍ସ ମାନେ ସେ ବିଷୟରେ ଡିଟେଲ୍ କହିପାରିବେ। ସୋ ଡକ୍ଟରମାନଙ୍କ ସହିତ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆମ ପାଖରେ ଅଛନ୍ତି Sanjeev Mishra sir and Doctor Ranjan Mohanty sir. ଆଉ ତାପରେ ଯାହାକୁ ପିଲାବେଳୁ ମୁଁ ବହୁତ ଆଡ଼ମାୟାର କରିଆସିଛି ଆଣ୍ଡ ଆମମାନଙ୍କର ପିଲାବେଳରୁ ଗୋଟେ ହସର ଖୋରାକ ସେ ଯୋଗେଇଛନ୍ତି, ଗୋପାଳ ରହସ୍ୟ କଥାରେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ସେ ହେଉଛନ୍ତି ରବି ମିଶ୍ର ସାର୍। ସୋ ଆଜି ଆମେ ଏଇ ବିଷୟରେ ଆଗକୁ କଥା ହେବା, କିନ୍ତୁ ପ୍ରଥମେ ଡକ୍ଟର ସଞ୍ଜୀବ ମିଶ୍ର ସାର୍, ଆପଣଙ୍କୁ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି। ବିଭିନ୍ନ ପ୍ରକାର ରୋଗ ହେଲା ଆମେ ପୂର୍ବରୁ ଜାଣିପାରେ ଏ ରୋଗଟା ହେଇଛି ବୋଲି, ଟେଷ୍ଟ କରାଯାଏ। ଆଜି ପର୍ଯ୍ୟନ୍ତ ସେମିତି କିଛି ମେସିନ୍ ଆସିନି ଯେଉଁଟାକି ଗୋଟେ ନର୍ମାଲ ରୋଗକୁ ଟେଷ୍ଟ କରିକି ଜଣାପଡ଼ିବ କ୍ୟାନ୍ସର ବୋଲି।
ଦେଖନ୍ତୁ, କ୍ୟାନ୍ସର ଜାଣିବା ପାଇଁ ହେଲେ ବେଶୀ କିଛି କଷ୍ଟ ନାହିଁ, କିନ୍ତୁ ମେନ୍ ଜିନିଷ ହେଉଛି ଆମେ କିଛି ବି ସିମ୍ପଟମ୍ ଯେତେବେଳେ ଦେଖାଯାଉଛି, ଆମେ ଡାକ୍ତରଙ୍କ ପାଖକୁ ଯିବା ଦରକାର। ଆମେ କ'ଣ କ'ଣ ଦେଖୁ? 5 ୱାର୍ଣ୍ଣିଂ ସାଇନ୍ସ ଅଛି। ଧରନ୍ତୁ ପାଟିରେ ଗୋଟେ ଘା ହେଲା ଯେଉଁଟା ଶୁଖୁନି, ବା ଜଣେ ପୋଷ୍ଟ ମେନୋପଜାଲ ଲେଡ଼ିର ଋତୁସ୍ରାବ ପୁଣି ହେବା, ବା ବ୍ରେଷ୍ଟରେ ଗୋଟେ ଲମ୍ପ ବାହାରିବା, ବା ଦେହରେ କିଛି ଆବୁ ବାହାରିବା ନୂଆଟା ସବୁବେଳେ, ସେଇଟା ଗୋଟେ କ୍ୟାନ୍ସର ଲକ୍ଷଣ ହେଇଥାଏ। ତେଣୁ କେତେ ଗୁଡ଼ାକ ଜିନିଷ ଅଛି କି କାଶ ହେଉଛି, ମେଡ଼ିସିନ ଖାଉଛି 15 ଦିନ ହେଲାଣି, ତଥାପି ସେଇଟା ଭଲ ହେଉନି, ତ ମେ ବି ହୁଏତ ଲଙ୍ଗ କ୍ୟାନ୍ସର ହେଇଥାଇପାରେ। ତ କେତେ ଗୁଡ଼ାକ ସାଇନ୍ ଅଛି ଯେଉଁଗୁଡ଼ାକ ଆମେ ଜାଣିଲେ ସେଟା ଆମେ ଡକ୍ଟରଙ୍କ ପାଖକୁ ଯେତେବେଳେ ଯିବା, ଡକ୍ଟର ଆମକୁ କହିଦେଇଥାନ୍ତି, ହଁ, ଏଇଟା ଏଇଆ ହେଇଥିବ, ଏଇ ପରୀକ୍ଷାଟା କର କି ସେ ପରୀକ୍ଷାଟା କର। କିନ୍ତୁ କଥାଟା ସେଠି ସରିଯାଉନି ଆକ୍ଚୁଆଲି। ମେନି ଏ ଟାଇମ୍ ବା ବହୁତ ସମୟରେ କ'ଣ ହୁଏ, ଆମକୁ ଜଣାପଡ଼େନି। ବାଇ the time ଯାଇକି ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁ ବା ଟେଷ୍ଟ କରୁ, ଦେଖିଲା ବେଳକୁ ଆଡ଼ଭାନ୍ସ ଷ୍ଟେଜ୍ ହେଇଥାଏ, ଷ୍ଟେଜ୍ 4 ହେଇଯାଇଥାଏ, ସେତେବେଳେ ହୁଏତ କିଛି କରିହୁଏ। ତ ସେଇଟା ମେଜର ପ୍ରୋବ୍ଲେମ୍ ହୁଏ। କିନ୍ତୁ ମେଜରିଟି ଅଫ୍ the time ଆମେ ଯଦି ଟିକେ ସଜାଗ ରହିବା, ହେଲ୍ଥ କନସିୟସ୍ ରହିବା, କ'ଣ ଟିକେ ଅସୁବିଧା ହେଲେ ଆମେ ଡାକ୍ତରଙ୍କ ପରାମର୍ଶ ନେବା, ଆମେ ଆର୍ଲି ଏଟାକୁ ଡିଟେକ୍ଟ କରିପାରିବା ଡେଫିନେଟଲି।
10th class ପର୍ଯ୍ୟନ୍ତ ମୋର ଗୋଟେ ଭାବନା ଥିଲା କି ଯେଉଁମାନଙ୍କୁ ରାଶି ଯେଉଁମାନଙ୍କ କର୍କଟ, ସେଇମାନଙ୍କୁ କର୍କଟ ରୋଗ ହେଇଥାଏ। ମାନେ ମୁଁ ସେଟା କାହାକୁ ପଚାରି ବି ପାରେନି। ପରେ ମୁଁ ପଢ଼ାପଢ଼ି କଲା ପରେ ଡିଟେଲ ଏ ବିଷୟରେ ଜାଣିଲି। ଆପଣଙ୍କର ସାର୍ ଏମିତି କେବେ କିଛି ମାନେ ଆପଣଙ୍କ ଆଗରେ ପଡ଼ିଛି ଏମିତି କି କମେଡି କରିବାର କି ଏମିତି ଥିଙ୍କିଂ କାହାର?
ନା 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 ନା, ମୁଁ ଗୋଟିଏ କଥା ଆଜ୍ଞା କହିବି, ଛାତିରେ ହାତ ଦେଇକି କେଉଁ ଲୋକ କହିପାରିବନି ମୋ ଭିତରେ ବେମାର ନାହିଁ ବୋଲି। ତ କିଛି ବେମାର ନଥିଲେ ବି ବୁଢ଼ାପା ବେମାରୀ ଅଛି। ଆଣ୍ଠୁ ଧରିବ, ଗୋଡ଼ ଧରିବ, ଝାଡ଼ା କନଷ୍ଟିପେସନ୍ ହେବ, ଇଏ ବୁଢ଼ାପା ବେମାରୀ। ତାପରେ ରାମ ନାମ ସତ୍ୟକୁ ଅପେକ୍ଷା କରିବ। ତ ଏମିତି ଗୋଟେ ପେସେଣ୍ଟ ପଡ଼ିଛି ବେଡ଼୍ରେ, 3-4 ଦିନ ହେଇଗଲାଣି, ଆଜି ଡିସଚାର୍ଜ ହେବା କଥା। ଡକ୍ଟର ଆଇଲେ ଭିଜିଟ୍ରେ, ପଚାରିଲେ, ବାବୁ ସବୁ ଭଲ ହେଇଗଲା? ନାଇଁ ସାର୍, ମୁଣ୍ଡଟା ବିନ୍ଧୁଥିଲା, ଭଲ ହେଇଯାଇଛି। ପେଟ ବିନ୍ଧୁଥିଲା ଆପଣଙ୍କର? ହଁ, ପେଟ ଆଜ୍ଞା ଭଲ ହେଇଗଲା। ତାହେଲେ ଆଣ୍ଠୁ ଯେଉଁ ଦରଜ ହେଉଥିଲା, ବିନ୍ଧୁଥିଲା, ସେଇଟା ଭଲ ହେଲା କି? ହଁ ଆଜ୍ଞା, ଆଣ୍ଠୁ ଭଲ ହେଇଥିଲା। ତାହେଲେ ତ ସବୁ ଭଲ ହେଇଯାଇଛି, ଆଜି ଡିସଚାର୍ଜ କରିଦେଉଛି, ପଳାନ୍ତୁ। କହିଲା, ନାଇଁ ସାର୍, ଆଉ ଗୋଟେ ବେମାର ସାର୍। ନା, କ'ଣ ବେମାର?
ନାଇଁ ସାର୍, ଝାଳ ବୋହୁନି। ଆପଣ ଦେଖୁଛନ୍ତି କେତେ ମାନେ 40 ଡିଗ୍ରୀ ଉପରେ ଖରା ହେଉଛି ଆଜ୍ଞା, ସେଥିରେ ମୁଁ ଖରାରେ ବୁଲୁଛି, ତଥାପି ମୋ ଦେହରୁ ଝାଳ ବୋହୁନି ଆଜ୍ଞା। ହଁ, ଝାଳ ବୋହୁନି? ନାଇଁ ନାଇଁ, ଆପଣ ଏସିରେ ଅଛନ୍ତି ତ, ସେଥିପାଇଁ ଆପଣଙ୍କ ଦେହରୁ ଝାଳ ବୋହୁନି। ନାଇଁ ସାର୍, ମୁଁ ପରା ଖରାରେ ବୁଲିକି ଆଇଲି ଏବେ। ହଁ, ଖରାରେ ଏବେ ଅଧଘଣ୍ଟେ କାଳ ବୁଲିକି ଆଇଲି, ଟୋଟାଲି ଝାଳ ବାହାରୁନି। ହଁ, ଟୋଟାଲି ଝାଳ ବାହାରୁନି। ନାଇଁ, ସତ କହୁଛନ୍ତି, ଆପଣଙ୍କ ଦେହରୁ ଝାଳ ବାହାରୁନି ନା? ନାଇଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ମୁଁ ଡିସଚାର୍ଜ କରିଦେଉଛି। ଆପଣ ହସ୍ପିଟାଲରେ ଯେଉଁ ବିଲ୍ଟା ହାତରେ ଧରିବେ ନା, ତାପରେ ଝାଳ ବୋହିବ। ବର୍ତ୍ତମାନ ଯିବା ଲିପ୍ସା ମ୍ୟାଡ଼ାମ ପାଖକୁ, ଟପିକ୍ ଉପରକୁ ଆସିବା।
ୱେଲ୍, ଯାହା ହଉ, ଠିକ୍ କଥା ଏକ୍ଜାକ୍ଟଲି କହିଲେ ରବି ସାର୍, ଯେମିତିକି ବିଲ୍ ଦେଖିଲେ ସମସ୍ତଙ୍କ ଝାଳ ବୋହେ। ସୋ ସମସ୍ତେ ଏଇଠି ଯେଉଁମାନେ ଅଛନ୍ତି, କ୍ୟାନ୍ସରକୁ ନେଇକି କାହା ପାଖରେ ଯଦି କିଛି ପ୍ରଶ୍ନ ଥିବ, ଡକ୍ଟର୍ସ ମାନେ ଟିକେ ଅଛନ୍ତି, ଉତ୍ତର ଦେଇପାରିବେ। କେହି କିଛି ପଚାରିବେ?
ନମସ୍କାର ସମସ୍ତଙ୍କୁ। ମୋ ନାଁ ପାର୍ବତୀ ଟପ୍ପୋ। ମୁଁ ସଞ୍ଜୀବ ସାର୍ଙ୍କ ଟ୍ରିଟମେଣ୍ଟରେ ରହିଛି ସିନ୍ସ ଜାନୁଆରୀ 2010ରୁ। ସେପ୍ଟେମ୍ବର 2009ରେ ମୁଁ ଯେତେବେଳେ ଜାଣିଲି ମୋ ରାଇଟ୍ ବ୍ରେଷ୍ଟରେ ଗୋଟେ ଲମ୍ପ ହେଇଛି, ସେତେବେଳେ ମୁଁ ବହୁତ ଡରିଗଲି, ବହୁତ ବେଶୀ ଡରିଗଲି। ଅମିତାଭ ରଥ ପାଖକୁ ମୁଁ ଯାଇଥିଲି। ଆମ ଜଣେ ଯେଉଁ ପଡ଼ୋଶୀ, ସେ ତାଙ୍କ ଚିହ୍ନା ପରିଚୟ, ସିଏ ମୋତେ କହିଲେ, "ମ୍ୟାଡ଼ାମ୍, ଆପଣଙ୍କ ଲମ୍ପସ୍ ଅଛି, କିନ୍ତୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ ଯେ all the lumps are not cancer। ସେ ବାନିଆଲ ବି ହେଇଥିବ, ବେନିଆନ ବି ହେଇଥିବ, ବେନାଇନ୍ ବି ଥିବ" କହିଲେ। ସେଠୁ ମୁଁ କହିଲି, "ହଉ, ଠିକ୍ ଅଛି ସାର୍।" କିନ୍ତୁ ମନରେ ତ ବହୁତ ଡର। ବାରମ୍ବାର ମୁଁ ତାକୁ ମାନେ ଭାବୁଥାଏ କି ଏବେ କ'ଣ ହେବ, କ'ଣ ହେବ। ମୁଁ ତ ଫାଷ୍ଟ ହିଁ ମୁଁ ଭାବିନେଲି କି it is cancer। ସେ ହଉ କି ନ ହଉ, ଯେତେବେଳେ ଲୋକଙ୍କୁ ଯେତେବେଳେ ଆସେ କିଛି, ସେ definitely they will think for worst only। ତାପରେ ମୁଁ ଗଲି, ଯାଇକି ତାଙ୍କୁ ଦେଖେଇଲି। ଦେନ୍ ହେମଲତାଙ୍କୁ ଗଲି, ସେ ରେଫର୍ କଲେ, କହିଲେ ହେମଲତାକୁ ଯିବେ, ସେଠି ଯାଇକି ଆପଣଙ୍କୁ ଗୋଟେ ଟେଷ୍ଟ ହେବ। ମୁଁ ସେଠି ଡକ୍ଟର ସେତେବେଳେ ଥିଲେ ଜଣେ ସମ୍ ପଟ୍ଟନାୟକ, now he is in Dubai or somewhere। ମୁଁ ସେଠି ତାଙ୍କୁ ଯାଇକି ଦେଖା କଲି। ସେଠି ଦେଖା କଲାରୁ ସିଏ ବି ଦେଖିଲେ। ତାପରେ ସିଏ ରେଫର୍ କରିଦେଲେ, ଆପଣ ଯାଆନ୍ତୁ ଆୟୁଷ ହସ୍ପିଟାଲରେ, ସେଇଠି ମେମୋଗ୍ରାମ ହେଉଛି, ଆପଣ ସେଠି ଯାଇକି କୁହନ୍ତୁ, ସେଠି ଦେଖିଲା ପରେ ତେବେ ଯାଇକି ଆପଣ ଜାଣିବେ ଯେ କିଛି ହେଇଛି। ବଟ୍ ଟିଲ୍ ସେତେ ପର୍ଯ୍ୟନ୍ତ ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଠିକ୍ ଅଛନ୍ତି। ମୁଁ ସେଠି ଗଲି। ଡକ୍ଟର ସରାଇ ମୁର୍ମୁ, ସିଏ ହେଉଛନ୍ତି ସେଠି ରେଡ଼ିଓଲୋଜିଷ୍ଟ, ସିଏ ମୋର କରିଲେ। ଇଭେନ୍ ମୁଁ ତାଙ୍କୁ ଜାଣିଛି ବି। ସେଠୁ ସିଏ ଯାଇକି କଲା ପରେ ସିଏ ମୋତେ କହିଲେ ଯେ ମ୍ୟାଡ଼ାମ୍, ଆପଣ ଶୁଣନ୍ତୁ, ଆପଣଙ୍କୁ ଯେଉଁ ମେମୋଗ୍ରାମ କରିକି ମୁଁ ଦେଖିଲି, ମୋତେ ଲାଗୁଛି it is not good sign। ସେଠୁ ମୁଁ କହିଲି, କ'ଣ ହେବ? କହିଲେ, ନାଇଁ, I think it is not a good sign, so ଆପଣ ଯାହା ବି ଡକ୍ଟର ଯଦି କହୁଛନ୍ତି, you go for first, ଆପଣଙ୍କ କେମୋ ଫେମୋ ଯାହା ବି ହେଉଛି ଆପଣ ଯାଇକି କରାନ୍ତୁ। ସେଇଠୁ ମୁଁ ଆସିକି ଦେନ୍ we decided, ମୁଁ ଗଲି ତ ବମ୍ବେ ଗଲି। ମୋତେ ଏତେ ଡର ମାଡ଼ୁଥାଏ ସେଠି ଯାଇକି, କିନ୍ତୁ ମୁଁ ଯେତେବେଳେ ସେଠି ଦେଖିଲି, ଯେମିତି ରେଲୱେ ପ୍ଲାଟଫର୍ମରେ ଯେମିତି ଲୋକ ଭିଡ଼, ସେମିତି ସେଠି ଲୋକରେ ଇଚ୍ ଆଣ୍ଡ ଏଭ୍ରି ସେକ୍ସନରେ ଲୋକ ଭିଡ଼ ଅଛନ୍ତି। ମୁଁ ଯେତେବେଳେ ଆଉ ଲୋକଙ୍କୁ ଦେଖିଲି, they are very young age, 25 years, 18 years, they are suffering from that। ତାପରେ ମୁଁ ଭାବିଲି, that time I was for 52 years, now I 62 plus। ସେତେବେଳେ ମୁଁ ଭାବିଲି ଯେ ମୁଁ ତ ତାଙ୍କଠୁ ବହୁତ ବେଟର୍ ଅଛି, ଯେତେବେଳେ ସେମାନେ ଏତେ ଛୋଟ ଏଜ୍ରେ ସଫର କରୁଛନ୍ତି, and same procedure we have to go for each and every patient, ସେ ଛୋଟ ଥାଆନ୍ତୁ କି ବଡ଼ ଥାଆନ୍ତୁ। ଆଗ ଭାବିଲି ଏଇଟା ବହୁତ ପେଥେଟିକ୍, ବହୁତ ପେଥେଟିକ୍, ବହୁତ ମୋତେ କଷ୍ଟ ହେବ, ଇଏ ହେବ। ବଟ୍ ସବୁ ତ ଛୋଟ ପିଲାରୁ ନେଇକି ସମସ୍ତେ ସେଇ କଷ୍ଟ ଭୋଗିଲେ, ସମସ୍ତେ ଯାଉଛନ୍ତି। ଆଣ୍ଡ ଅଲସୋ I thank, ମାନେ ମୋ by heart I am thanking the doctors ଯେ ସେମାନେ ଏତେ ଭଲ ଆମକୁ ଟ୍ରିଟ୍ କରନ୍ତି when ever. ତାପରେ ନେକ୍ସଟ 2013 ମୋର ବୋନ୍ରେ ପ୍ରୋବ୍ଲେମ୍ ହେଲା। ମୁଁ ସାର୍ଙ୍କ ପାଖକୁ ଆସିଲି। ମୁଁ ସବୁ ସାର୍ଙ୍କ ସାଙ୍ଗରେ ବହୁତ ଫ୍ୟାମିଲିୟର, ସବୁବେଳେ ମୁଁ ଫୋନ୍ ଫାନ୍ରେ କଥା ହୁଏ ତାଙ୍କ ପାଖକୁ, ଏଭ୍ରି 3 ମନ୍ଥସରେ ମୁଁ ଆସେ। ତାପରେ ତାଙ୍କୁ କହିଲି, ସାର୍, ମୋ ହାତ ଫୁଲି ଯାଇଛି, because I was a working lady। So ମୁଁ ତାଙ୍କୁ କହିଲି, ସାର୍, ମୋ ହାତ ଫୁଲି ଯାଇଛି, ଇଏ କଲେ। ସାର୍ କେତେବେଳେ ବି କୁହନ୍ତି, ମୋ ଗୋଡ଼ ବଥା ହେଲା, କହିଲେ ଆପଣ ଯାଇକି ଟିକେ ଫିଜିଓଥେରାପି ନେଇଯାଆନ୍ତୁ। ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି, ଫିଜିଓଥେରାପି ପାଖକୁ ଯାଆନ୍ତୁ। ଏମିତି ହେଇ ହେଇ ମୁଁ ଯେତେବେଳେ ଡିସେମ୍ବର 2012, ମୁଁ ସେତେବେଳେ ଜାଣିଲି। ମୁଁ କହିଲି ଯେ ସାର୍, ମୋର ବହୁତ ଟିକେ ପେନ୍ ହେଉଛି। ସାର୍ କହିଲେ, ଠିକ୍ ଅଛି, ଯାଆନ୍ତୁ ଆପଣ ଗୋଟେ ହାତ। ମୁଁ ସେଠି କହିଲି, ନା, ଠିକ୍ ଅଛି, ଫିଜିଓଥେରାପି ନେଇ ଯାଆନ୍ତୁ। ମୁଁ ଆସିଲା ପରେ ମୁଁ କହିଲି, ସାର୍, ମୋ ହାତ ଫୁଲି ଯାଇଛି। ତାପରେ କହିଲେ, ନାଇଁ ନାଇଁ, ଆପଣ ଆସନ୍ତୁ। ମୁଁ ଗଲା ପରେ ସାର୍ ଦେଖିଲେ। ମୁଁ ସେଇଠି ଯାଇକି କହିଲି, ବୋନ୍ ସ୍କାନ୍ ହେଲା ବେଳକୁ ସାର୍ ଦେଖିଲେ, କହିଲେ ରିବ୍ସରେ ଚାରିଟା ଜାଗାରେ ହେଇଛି, ଜଏଣ୍ଟସରେ ହେଇଛି। ସାର୍ ମୋତେ କହିଲେ, କିଛି ନାହିଁ ମ୍ୟାଡ଼ାମ୍, କିଛି ହେବନି, କିଛି ହେବନି, ଆପଣଙ୍କୁ ମୁଁ ଇଞ୍ଜେକ୍ସନ୍ ଦେଇଦେବି, ଛଅଟା injection, you will be clear, it will be clear। ମାନେ ମୁଁ ଯାହା ଡରୁଥିଲି, କିନ୍ତୁ ଯେତେବେଳେ ସାର୍ ମୋତେ ଏମିତି କହିଲେ, really I was very much ଇଏ ମାନେ ରିଲାକ୍ସ ହେଇଗଲି ଯେ ଇଟ୍ can be ଠିକ୍ ହେଇଯିବ। ସେଇଠୁ ମୁଁ ଟ୍ରିଟମେଣ୍ଟ ନେଇ ନେଇକି until now I feel, ମାନେ ମୁଁ ଏବେ ତ ବହୁତ ଭଲରେ ଅଛି। ମୋତେ କେବେ ବି ଲୋକ ଦେଖିକି କୁହନ୍ତି ନାହିଁ ଯେ you have suffered two times।
ରଞ୍ଜନ ସାର୍ଙ୍କୁ ଏଇଠି ମୋର ପ୍ରଶ୍ନ କି ଯେମିତି ମ୍ୟାଡ଼ାମଙ୍କର ଷ୍ଟୋରି କଥା ଜାଣିଲେ, ଟୁ ଟାଇମ୍ସ ସଫର ହେଇଛନ୍ତି, ଯେଉଁ ବ୍ରେଷ୍ଟର ଯେଉଁ ଏକ୍ଜାମିନେସନଟା ହେଇଛି ବୋଲି କ୍ୟାନ୍ସର ଏକ୍ଜାକ୍ଟଲି କେମିତି ଜାଣିବ?
ଆମ ଦେଶରେ ତ ପ୍ରପର ସ୍କ୍ରିନିଂ ମେଥଡ଼୍ସ କିଛି ନାହିଁ। ସବୁ ନାରୀ 30 ବର୍ଷ 40 ବର୍ଷ ପରେ ନିଜ ସ୍ତନ ନିଜେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା ଆରମ୍ଭ କରିବା କଥା। ସମସ୍ତେ ମାସକୁ ଥରେ, ଯେମିତିକି ଆପଣଙ୍କର ପିରିୟଡ଼୍ସ ଯେଉଁ ହେଉଛି, ଧରନ୍ତୁ 5 ଦିନ ହେଉଛି, ତାହେଲେ ପ୍ରତି ମାସରେ ସେଇ ଦିନଟା ହିଁ ଆପଣ ଚୁଜ୍ କରିବେ, ମୁଁ ଷଷ୍ଠ ଦିନ କିମ୍ବା ସପ୍ତମ ଦିନ ମୋର ସ୍ତନକୁ ଏକ୍ଜାମିନ୍ କରିବି। ବାଥରୁମ୍ରେ ଥିଲାବେଳେ ନିଜେ ଗୋଟେ ମିରର ସାମ୍ନାରେ ଠିଆ ହେଇ ନିଜ ସ୍ତନକୁ ଅନେଇବା ଏବଂ ତାକୁ ସବୁ ପଟ ପୁରା ସ୍ତନଟାକୁ ଏକ୍ଜାମିନ୍ କରିବା, ଲେଫ୍ଟ ସାଇଡ଼୍ଟା, ରାଇଟ୍ ସାଇଡ଼୍ଟା। ତାପରେ ସ୍ତନଟା ଟିପିକାଲି ଗୋଲ ନୁହେଁ, ସେଇଟା କାଖ ଭିତରକୁ ପଶିଯାଇଛି, ତେଣୁ କାଖ ଭିତର ବି ଏକ୍ଜାମିନ୍ କରିବା। ପୁରା କାଖ ଦୁଇଟାକ ଦେଖି ସାରିଲା ପରେ ଆମେ ପୁଣି ସେଇ ପ୍ରୋସିଜିଅରଟାକୁ ନେକ୍ସଟ ମନ୍ଥରେ ରିପିଟ୍ କରିବା, ସେମ୍ ଡେରେ ସିକ୍ସଥ ଏବଂ ସେଭେନ୍ଥ, ସିକ୍ସଥ ବା ସେଭେନ୍ଥ ଡେ ବେଳକୁ ରିପିଟ୍ କରିବା। ବହୁତ ନାରୀ ଅଛନ୍ତି ଯେଉଁମାନେ କି ନିଜ ସ୍ତନକୁ ଏକ୍ଜାମିନ୍ କଲା ପରେ ତାଙ୍କ ହାତକୁ ଗୋଟେ ଗେଟାଳିଆ ହେଇକି ଲାଗେ। ଆପଣଙ୍କର ଡରିବାର କିଛି ନାହିଁ, 90%ରୁ ଅଧିକା ଚାନ୍ସ ଅଛି ସେଗୁଡ଼ା ସବୁ କ୍ୟାନ୍ସର ନୁହେଁ। କ୍ୟାନ୍ସର ହେବାର ଗୋଟେ ଅଲଗା ବୟସ ବି ଅଛି। କିଛି ଲୋକଙ୍କୁ ହିଁ ଆପଣଙ୍କୁ ବହୁତ ଜଲ୍ଦି କ୍ୟାନ୍ସର ହୁଏ, କିନ୍ତୁ 90%ରୁ ଅଧିକା ଲୋକଙ୍କୁ ଆମର 50 ବର୍ଷ ପରେ ଏଇ ସ୍ତନ କର୍କଟଟା ହୁଏ। ତେଣୁ ଡରିବାର କିଛି ନାହିଁ, କିନ୍ତୁ ଡରିବା କିଛି ନୁହେଁ ତା ମାନେ ନୁହେଁ ଯେ ଆମେ ଘରେ ବସି ରହିବା। ସେଇଟାର କିଛିଟା ସ୍କ୍ରିନିଂ ପ୍ରୋଗ୍ରାମ୍ସ ଅଛି, ଯେମିତି ଗୋଟେ ଯଦି ୟଙ୍ଗ ଲେଡ଼ି ଥିବ ତାର ଅଲ୍ଟ୍ରାସାଉଣ୍ଡ କରାଯାଉଛି ବ୍ରେଷ୍ଟର, ଯଦି ଟିକେ ଏଜ୍ 40 ବର୍ଷରୁ ଅଧିକା ହେଇଯାଇଥିବ ତାହେଲେ ତାଙ୍କର ମାମୋଗ୍ରାଫି କରାଯାଉଛି। ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍, ତାପରେ ମାମୋଗ୍ରାଫି, ତାପରେ ହେଉଛି ଗୋଟେ କ୍ଲିନିକାଲ ବ୍ରେଷ୍ଟ ଏକ୍ଜାମିନେସନ୍। ଯେଉଁମାନେ କ୍ୟାନ୍ସର ଡାକ୍ତର ତାଙ୍କୁ ଯାଇକରି ଥରେ ଦେଖେଇ ଦେଲେ, ସେମାନେ ଯଦି କିଛି ସସ୍ପିସିୟସ୍ ବୋଲି ତାଙ୍କୁ ଲାଗିଲା ତାହେଲେ ସେମାନେ ଗୋଟେ FNAC test କରିବେ ବା ଟ୍ରୁକଟ୍ ବାୟୋପ୍ସି କରିବେ, ତା ଦେହରୁ ଛୁଞ୍ଚି ଫୋଡ଼ା ବାୟୋପ୍ସି ଯେଉଁଟା କରିକି ସେମାନେ ଆପଣଙ୍କୁ କହିଦେବେ ଏଥିରେ କ୍ୟାନ୍ସର ନାହିଁ, ଆପଣଙ୍କୁ ଡରିବାର କିଛି କାରଣ ନାହିଁ। ଯଦି ତାଙ୍କର କିଛି ସସ୍ପିସିୟନ୍ ହେଲା ତାହେଲେ ଆପଣ ଯଦି ସବୁ ମାସରେ ଆପଣ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରୁଛନ୍ତି ତାହେଲେ ଆପଣଙ୍କର ଡାଇଗ୍ନୋସିସ୍ ଅର୍ଲି ଷ୍ଟେଜ୍ରେ ବା ଷ୍ଟେଜ୍ 1 ଡିଜିଜ୍ରେ ଆପଣଙ୍କର ଡାଇଗ୍ନୋସିସ୍ ହେବାର ଚାନ୍ସେସ୍ ବହୁତ ହାଇ ଏବଂ ଆପଣଙ୍କର ଷ୍ଟେଜ୍ 1 ଡିଜିଜ୍ରେ ଆପଣଙ୍କର cure rates are almost 100%, 5 year survival is almost 100%। ତେଣୁ ଆପଣ ସର୍ଭାଇଭ୍ କରିବାର ସେଇଟା ହେଉଛି ଗୋଟେ ଫାଷ୍ଟ ଷ୍ଟେପ୍। ଆପଣ ଯଦି ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ ରେଗୁଲାରଲି କରୁଛନ୍ତି 30 ବର୍ଷ ବା 40 ବର୍ଷ ପରେ, ଏସ୍ପେସିଆଲି ଯେଉଁମାନଙ୍କର ଫ୍ୟାମିଲିରେ କାହାକୁ ବ୍ରେଷ୍ଟ କ୍ୟାନ୍ସର ହେଇଛି ସେମାନେ ଟିକେ ଅର୍ଲି ଷ୍ଟାର୍ଟ କରିବା କଥା, 30 ବର୍ଷ ପାଖାପାଖି ହେବା କଥା, ଏବଂ ଅନ୍ୟମାନେ 40 ବର୍ଷ ପରେ ସମସ୍ତେ ସେଲ୍ଫ ବ୍ରେଷ୍ଟ ଏକ୍ଜାମିନେସନ୍ କରିବା କଥା।
Thank you madam, ଆସନ ଗ୍ରହଣ କରନ୍ତୁ।
Thank you.
Next କିଏ ଆସିବାକୁ ଚାହୁଁଛନ୍ତି? କିଛି ପ୍ରଶ୍ନ କାହା ମନରେ ଅଛି ପଚାରିବାକୁ ଚାହୁଁଛନ୍ତି? ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ନା, କମଳିନୀ ବେହେରା।
କମଳିନୀ ବେହେରା। ମ୍ୟାଡ଼ାମ୍, ଆପଣଙ୍କ ପ୍ରଶ୍ନ କ'ଣ?
ମୁଁ ସାର୍ଙ୍କୁ ପଚାରିବାକୁ ଚାହୁଁଛି, ଫାର୍ଷ୍ଟ ଟାଇମ୍ ଯାହାକୁ ହେଇଛି ଆଉ ନେକ୍ସଟ ଟାଇମ୍ ହେବ କି?
ଡକ୍ଟର ରଞ୍ଜନକୁ ଏଇଠି ପ୍ରଶ୍ନଟା ମ୍ୟାଡ଼ାମ୍ କରିବାକୁ ଚାହୁଁଛନ୍ତି ଯେ ଯାହାଙ୍କୁ କ୍ୟାନ୍ସର ଅଲରେଡ଼ି ହେଇଛି ତାଙ୍କୁ ଆଉଥରେ ବି କ୍ୟାନ୍ସର ହେବାର ଚାନ୍ସେସ୍ ଅଛି କି?
ତେଣୁ ଏଥିରେ କେତେଟା ଜିନିଷ ରହୁଛି ଯେ ଜଣକୁ ଯଦି ସ୍ତନ କର୍କଟ ହେଇଛି ବା ବ୍ରେଷ୍ଟ କ୍ୟାନ୍ସର ହେଇଛି, ତାଙ୍କୁ ଆଉ ଥରେ କ୍ୟାନ୍ସର ହେବାକୁ ହେଲେ ଆପଣଙ୍କ ଅଲଗା ଅଲଗା ପ୍ରକାରର ସିଚୁଏସନ୍ ଅଛି। ତାଙ୍କୁ ପୁଣି ଥରେ ବ୍ରେଷ୍ଟ କ୍ୟାନ୍ସର ହେଇପାରେ କି, ତାଙ୍କୁ ଆଉ କିଛି କ୍ୟାନ୍ସର ହେଇପାରେ କି, ଏ ଦୁଇଟା ଅଲଗା ଅଲଗା ଜିନିଷ। ଯଦି ପୁଣି ଥରେ ବ୍ରେଷ୍ଟ କ୍ୟାନ୍ସର ହେବାର ଚାନ୍ସ କହିବେ ତାହେଲେ ତାଙ୍କୁ ଅପୋଜିଟ୍ ବ୍ରେଷ୍ଟରେ କ୍ୟାନ୍ସର ହେବାର ଚାନ୍ସ ଅଛି। ସେମ୍ ବ୍ରେଷ୍ଟରେ ଯଦି ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର କନଜରଭେଟିଭ୍ ସର୍ଜରୀ କରାହେଇଛି ତାଙ୍କୁ ବ୍ରେଷ୍ଟ କ୍ୟାନ୍ସର ଚାନ୍ସେସ୍ ଅଛି। ଏବଂ ଯଦି ଫ୍ୟାମିଲିଆଲ ବ୍ରେଷ୍ଟ କ୍ୟାନ୍ସର ଲୋକ ଜଣେ ତାଙ୍କର ଫ୍ୟାମିଲିରେ କାହାର ବ୍ରେଷ୍ଟ କ୍ୟାନ୍ସର ହେଇଛି ତାଙ୍କୁ ଟିକେ ଅଧିକା ଇନ୍ସିଡେନ୍ସ ଅଛି ବ୍ରେଷ୍ଟ କ୍ୟାନ୍ସର ଆଉ ଥରେ ହେବାର। ଅଲଗା ପ୍ରକାରର କ୍ୟାନ୍ସର କିଛିଟା ଆମର ଡିଜିଜ୍ ରହୁଛି ଯେଉଁଗୁଡ଼ାକି କ୍ୟାନ୍ସର ସିଣ୍ଡ୍ରୋମ୍ସ ବା କିଛିଟା ଜେନେଟିକ୍ ଡିଫେକ୍ଟସ୍ ରହୁଛି ଯେଉଁ ଫ୍ୟାମିଲିରେ ତାଙ୍କୁ ମଲ୍ଟିପୁଲ୍ କ୍ୟାନ୍ସର୍ସ ହୁଏ। ଏଇମାନଙ୍କ ଛଡ଼ା ଜେନେରାଲ ପପୁଲେସନରେ ସେଇମାନଙ୍କୁ ଆଉ ଗୋଟେ କ୍ୟାନ୍ସର ହେବାର ଚାନ୍ସେସ୍ କମ୍।
Thank you madam, ଆସନ ଗ୍ରହଣ କରନ୍ତୁ। ଏଇଠି ତ ବହୁତ ସିରିୟସ୍ ମାହୋଲ ହେଇଗଲା। ରବି ସାର୍ଙ୍କୁ ଟିକେ ରିକ୍ୱେଷ୍ଟ କରିବି ଟିକେ ଆମମାନଙ୍କୁ ସେ ସିରିୟସନେସ୍ ଭିତରୁ ଟିକେ ଖୁସି ଦେବା ଦରକାର।
ହଁ, ଇଏ ତ ମୋତେ ମୁଁ ବି ନିଜେ ନିଜେ ସିରିୟସ୍ ହେଇଗଲିଣି ଆଜ୍ଞା। ତ ମୁଁ ଜାଣିଛି ଆଜ୍ଞା, ଆଜିକାଲି ଘର ଘର ଡାଇବେଟିସ୍ ଆଉ ବ୍ଲଡ଼ ପ୍ରେସର, କ୍ୟାନ୍ସର କାଁ ଭାଁ ହେଉଛି। ବ୍ଲଡ଼ ପ୍ରେସରଟା ପ୍ରାୟ ସମସ୍ତଙ୍କର ଅଛି, କାରଣ ଟେନସନ୍ ଆମେ ସଦାବେଳେ ଫ୍ୟାମିଲି ଭିତରେ ହେଉଛୁ। ବିଭିନ୍ନ ପ୍ରକାର ଆସନ ବି ବାହାରିଲାଣି, ଗେଣ୍ଡୁକାସନ, ମଣ୍ଡୁକାସନ, ଧନୁକାସନ, ବିଭିନ୍ନ ପ୍ରକାର ଆସନ ବି ବାହାରିଲାଣି ବ୍ଲଡ଼ ପ୍ରେସର ପାଇଁ। କିନ୍ତୁ ମୁଁ ସେଗୁଡ଼ା ବୁଝେନି ଆଜ୍ଞା, ମୁଁ ଗୋଟିଏ ପ୍ରକାର ଆସନ ବୁଝେ। ଯଦି ସ୍ୱାମୀ କିଏ, ସ୍ୱାମୀର ଯଦି ବ୍ଲଡ଼ ପ୍ରେସର ବଢ଼ିଯାଇଛି, ତାହେଲେ କେବଳ ହଲାସନ କରୁ। ଟୋଟାଲି ଏମିତି ହଲେଇବନି, ଖାଲି ସିଧା ଉପରକୁ ନେବ, ତଳକୁ ନେବ। ତମେ ଆଜି ଔଷଧ ଖାଇଛ?
ମୋ ପାଇଁ ମେଡ଼ିସିନ ଆଣିଛ ବଜାରରୁ? ଆଉ ଯେଉଁଦିନ ଏମିତି ହଲେଇ ଦେଲା ସ୍ତ୍ରୀ ପାଖରେ, ଜାଣିବ ବ୍ଲଡ଼ ପ୍ରେସର ବଢ଼ିଗଲା। ଆଉ ସ୍ତ୍ରୀର ଯଦି ବ୍ଲଡ଼ ପ୍ରେସର ହେଇଛି, ଯଦି ବଢ଼ିଯାଇଛି, ତାହେଲେ ତାକୁ ଗୋଟେ ମୋବାଇଲ ଫୋନ୍ ଦେଇଦିଅ, 15-20 ମିନିଟ୍ ଛାଡ଼ିଦିଅ, କୁହ କୋଠା ଉପରକୁ ପଳା, ବାପ ଘର ଲୋକଙ୍କ ସାଙ୍ଗରେ କଥା ହେଇଯା। 20 ମିନିଟ୍ ବାପ ଘର ଲୋକଙ୍କ ସାଙ୍ଗରେ କଥା ହେଇଯିବ। ଆଜି କ'ଣ ଖାଇଥିଲ, ଆଜି ରୋଷେଇ କ'ଣ ହେଇଥିଲା, ଏ ହେ ମା, ତୁମ କଥା ବହୁତ ମନେ ପଡ଼ୁଛି, ହଁ ବୁଝିଲ ନା? ନା ଭାଉଜ, ତୁମେ ଟିକେ ଆସୁନ ଆମ ଘରକୁ। ଇଏ 20 ମିନିଟ୍, 20 ମିନିଟ୍ ବାପା ବୋଉ ଭାଉଜ ଭାଇ ସାଙ୍ଗରେ କଥା, ଆଉ ସାନ ଭଉଣୀ ଯଦି ଥିବ ତା ସାଙ୍ଗରେ କଥା ହେଇଗଲେ ତା ବ୍ଲଡ଼ ପ୍ରେସର ଲୋ ହେଇଯିବ। ଆଉ ଯଦି ବ୍ଲଡ଼ ପ୍ରେସର ଲୋ ଅଛି, ବଢ଼େଇବାକୁ ଚାହୁଁଛ ସ୍ତ୍ରୀର, ତାହେଲେ ତୁମେ ନିଜେ ଫିଟ୍ ହେଇଯାନା। ବେଶୀ ନାହିଁ, 2 ମିନିଟ୍, 2 ମିନିଟ୍ ସ୍ତ୍ରୀ ସାମ୍ନାରେ ଠିଆ ହେଇକି ଏମିତି ଏମିତି ହଲେଇକି କଳି କରିଦିଅ, ଭଟକିଣି ବଢ଼ିଯିବ। ତେଣୁ ଆପଣମାନେ ଟପିକ୍କି ଯିବା ଉଚିତ। ତେଣୁ ମୁଁ ଆପଣମାନଙ୍କ ମନୋରଞ୍ଜନ ପାଇଁ ଅଛି, କିଛି ସମୟ ହସିବା, କିଛି ସମୟ ମଜା ନେବା, ତାପରେ ଆମ ଦୁଃଖ ଡାକ୍ତରଙ୍କ ପାଖରୁ ବୁଝିବା।
ଧନ୍ୟବାଦ। ଆଉ କାହା ମନରେ ଯଦି କିଛି ପ୍ରଶ୍ନ ଅଛି, ଆସିପାରିବେ, ଏଠି ପଚାରିପାରିବେ। ଆସନ୍ତୁ ସାର୍। ସାର୍, ଆପଣଙ୍କ ନାଁଟା କି କହିବେ, ପ୍ରଶ୍ନ ଆପଣଙ୍କ?
ମୋ ନାଁ ଶ୍ରୀ ବୀରକିଶୋର ମହାନ୍ତି।
ଆପଣଙ୍କ ପ୍ରଶ୍ନ?
ମୋର ପ୍ରଶ୍ନ ସାର୍ଙ୍କ ପାଖରେ ଯେ ମୁଁ ବର୍ତ୍ତମାନ ସାର୍ଙ୍କ ପାଖରେ ଦୀର୍ଘ 8 ବର୍ଷ ହେଲା ଟ୍ରିଟମେଣ୍ଟ ହେଉଛି। ଯେତେବେଳେ ମୋ ନଲେଜରେ ଆସିଲା ଏଇ ଯେଉଁ ଜିନିଷଟା ମୋର କ୍ୟାନ୍ସର ହେଇଛି, ମୋର ଷ୍ଟୋମାକ୍ ଅପରେସନ୍ ହେଇଥିଲା, ସାର୍ ମହାନ୍ତି ସାର୍ ଆମର କରିଥିଲେ। ଆଉ ସାର୍ଙ୍କ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କନସଲ୍ଟିଂ କରୁଛି। ଆଉ ବର୍ତ୍ତମାନ ମୁଁ ବହୁତ ଭଲରେ ଅଛି। ଆଉ ପୂର୍ବ ମୋର ଯେତେବେଳେ ଜେଜେବାପା ଥିଲେ, ସେ ବି କ୍ୟାନ୍ସର ବିଷୟରେ ଆମେ ଯେତେବେଳେ କଥାବାର୍ତ୍ତା ହଉ ଗାଁରେ ଯେତେବେଳେ ହୁଏ, ସିଏ କହେ ଏ ଶଳା ରୋଗ କେବେ ଭଲ ହେବନି ରେ। ମୁଁ କହିଲି କାହିଁକି? କହିଲା ତା ନାଁ ପା କ୍ୟାନ୍ସର, ସେ କେବେ ନ ସରିବା ରୋଗ। ବୋଲେ ସିଏ ଗୋଟେ ମୋତେ କେବେ କେଉଁ 30 ବର୍ଷ ତଳର କଥା ମୁଁ ଏଟାକୁ କହୁଛି। ହେଲେ ବି ତଥାପି ମୋର ମନ ଭିତରେ ଗୋଟେ ଦୃଢ଼ ଧାରଣା ଥିଲା। ଆଉ ମୁଁ ଯେତେବେଳେ ନିଜକୁ ନିଜେ ଜାଣିଲି ମୋ ଦେହରେ କ୍ୟାନ୍ସର ଆଟେମ୍ପ ହେଇଛି, ସେତେବେଳେ ମୁଁ ନିଜକୁ ନିଜେ ନର୍ଭସ୍ ହେଇନି। ଗୋଟିଏ ଜିନିଷ ମୁଁ ଅନୁଭବ କଲି, ଯଦି ମାନସିକ ସ୍ଥିତି ଯଦି ଆପଣ ଯଦି ଦୃଢ଼ ରଖିଲେ ପ୍ରତ୍ୟେକ ରୋଗ ବୈରାଗ ଭାଗି ପଳେଇବ। ତା ସଙ୍ଗେ ସଙ୍ଗେ ସାର୍ମାନଙ୍କର ଯେଉଁ ମୋ ପ୍ରତି ଯେଉଁ ପ୍ରକାର ଟ୍ରିଟମେଣ୍ଟ ଥିଲା, ଯେଉଁ ପ୍ରକାର ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ମଧ୍ୟ ଯେଉଁ ପ୍ରକାର ଅଛି, ଯେଉଁମାନଙ୍କ ସାର୍ମାନଙ୍କର ଯେଉଁ ପ୍ରକାର ଆଡ଼ଭାଇସ୍ ଯେଉଁ ପ୍ରକାର ଅଛି, ମୁଁ ଭାବୁଛି ବୋଧେ ଆହୁରି 10 ବର୍ଷ ମୁଁ।
ଆରେ ବାह, 20 ବର୍ଷ 40 ବର୍ଷ ବଞ୍ଚନ୍ତୁ। ତ ଏଇଠି ମୋର ଗୋଟେ ପ୍ରଶ୍ନ ଆସିଲା, ବୋଧେ ସେ ସାର୍ ସେଟା ପ୍ରପରଲି ପଚାରି ପାରିଲେନି। ଡକ୍ଟର ସଜୀବକୁ ଏଇ ପ୍ରଶ୍ନଟା ପଚାରିବି ଯେ ଯେମିତି ସାର୍ଙ୍କ ଜେଜେବାପା କହିଥିଲେ କ୍ୟାନ୍ସର ପା ସର୍, ମାନେ ଏଇଟା କେବେ ସରିବନି ସେ ରୋଗଟା, ସେଇଟା ଗୋଟେ ରୋଗ। ଏବେ ପ୍ରଶ୍ନ ଏଇଠୁ ମାନେ ଆଜିକାଲି ଲୋକମାନେ ସେଇ ପ୍ରଶ୍ନଟା ପଚାରିବେ ଏବେ କି କେତେ ଷ୍ଟେଜ୍ ପର୍ଯ୍ୟନ୍ତ କ୍ୟାନ୍ସରଟା ହେଲେ ବଞ୍ଚିବାର ଚାନ୍ସେସ୍ ବହୁତ ଅଛି, ଆଉ କେତେ ପର୍ଯ୍ୟନ୍ତ ହେଲେ ମାନେ ଆପଣ ଗ୍ୟାରେଣ୍ଟି ଦେଇପାରିବେନି କି କିଛି ବି ହେଇପାରେ, ସେମିତି କିଛି ଅଛି କି?
ନାଇଁ, ଦେଖନ୍ତୁ, ଷ୍ଟେଜ୍ ହେଉଛି ସବୁବେଳେ ତ ଡେଫିନେଟଲି ଆର୍ଲି ଷ୍ଟେଜ୍ ବା ପ୍ରଥମ ଅବସ୍ଥାରେ ଯଦି ଡିଟେକ୍ଟ ହେବ, ସେତେବେଳେ କ୍ୟୁର୍ ହେବାର ଚାନ୍ସେସ୍ ଅଧିକା ରହିଛି। କିନ୍ତୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ, ସେ ଟ୍ୟୁମରର ଏଗ୍ରେସିଭନେସ୍ କେତେ ଅଛି, ଟ୍ୟୁମର ବାୟୋଲୋଜି କ'ଣ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଟ୍ରିଟମେଣ୍ଟଟା ପ୍ରପରଲି ଯେଉଁଟା ହେବା କଥା ସେଇଟା କରିଛନ୍ତି କି ନାହିଁ। ସେଇଟା ଯଦି ପ୍ରପରଲି ଟ୍ରିଟମେଣ୍ଟ ନ କରିଛନ୍ତି, ତାହେଲେ ସେଥିରେ ଆପଣଙ୍କର କ୍ୟୁର୍ ହେବାର ଚାନ୍ସେସ୍ ଡେଫିନେଟଲି କମିଯିବ। ଯେମିତି ସେ ମ୍ୟାଡ଼ାମ୍ କହୁଥିଲେ ସେତେବେଳେ ଯେ ଆମର ସେ ପୁରା ଷ୍ଟୋରିଟା ଆକ୍ଚୁଆଲି ମ୍ୟାଡ଼ାମ୍ ପୁରା ଜିନିଷଟାକୁ କହିଦେଲେ ଯେ ମୁଁ ସେଇଠିକି ଗଲି, ତାପରେ ସେଠିକି ଗଲି, ତାପରେ ସେଠିକି ଗଲି। କାହିଁକି ଏଇଟା ଗୋଟେ ଟିମ୍ ୱାର୍କଟା, ଏଇଟା ଗୋଟେ ଲୋକର ବା ଗୋଟେ ଡାକ୍ତରର କାମ ନୁହଁ। ଆପଣଙ୍କୁ ଭଲ କ୍ୟାନ୍ସର ସର୍ଜନଟା ଦରକାର, ଆପଣଙ୍କୁ ଭଲ କ୍ୟାନ୍ସର ରେଡ଼ିଏସନ୍ ଅଙ୍କୋଲୋଜିଷ୍ଟ ଦରକାର, କ୍ୟାନ୍ସର କେମୋଥେରାପିର ଡକ୍ଟର ଜଣକୁ ଦରକାର, ପ୍ରପର ପାଥୋଲୋଜି ଯିଏ ପରୀକ୍ଷା କରୁଛନ୍ତି ସେ ପ୍ରପର ଲୋକ ଗୋଟେ ଦରକାର। ଏ ଗୋଟେ ଟିମ୍ ଏଫର୍ଟ ବା ଟିମ୍ ୱାର୍କ, ଗୋଟେ ପ୍ରପର ରେଡ଼ିଓଲୋଜିଷ୍ଟ ଦରକାର। ତାପରେ ସେକେଣ୍ଡ ଜିନିଷ ହେଉଛି ପ୍ରପର ଟ୍ରିଟମେଣ୍ଟ, ଆପଣ ପ୍ରପର ଟିମ୍ ପାଖରେ ପହଞ୍ଚିଲେ ହିଁ ପ୍ରପର ଟ୍ରିଟମେଣ୍ଟଟା ପାଇପାରିବେ। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପ୍ରପର ଇକ୍ୱିପମେଣ୍ଟ ଯାହା ଦରକାର ସେଇଟା ବି ଗୋଟେ ଜାଗାରେ ଥିଲେ ଆହୁରି ବହୁତ ଭଲ କଥା, ଆମକୁ ଦୁଇଟା ଚାରିଟା ଜାଗା ବୁଲିବାକୁ ପଡ଼ିବନି। ଯେମିତି ସେତେବେଳେ ସିଏ ବମ୍ବେ ଯାଇକି ତାକୁ ଦେଖେଇକିରି ଆସିଲେ, ଚେକ୍ କରିକି ଆସିଲେ, ତାପରେ ଆସିକି ଫର୍ଦର ଟ୍ରିଟମେଣ୍ଟ ଆମ ପାଖରେ ନେଲେ। ତ ସବୁବେଳେ ଏବେ ଯେମିତି ଫେସିଲିଟି ଆସିଲାଣି ଓଡ଼ିଶାରେ, ଆଉ ବାହାରକୁ ଯିବାର ଆବଶ୍ୟକତା ନାହିଁ। ତାଙ୍କର ୟାଙ୍କର କ୍ୱେଶ୍ଚନ୍ର ଉତ୍ତର ଦେବାକୁ ଯାଇ ମୁଁ କହିବି ଏଇ ଯେଉଁ ଜିନିଷଟା ଯେ କେଉଁ ଷ୍ଟେଜ୍ ପର୍ଯ୍ୟନ୍ତ। ଏବେ କ'ଣ ହେଲାଣି, ଏବେ ନୂଆ ନୂଆ ଟ୍ରିଟମେଣ୍ଟ ବି ବାହାରିଲାଣି, ଗୋଟେ ଇମ୍ୟୁନୋଥେରାପି ନୂଆ ଆସିଲାଣି, ଯେଉଁଥିରେ କି ସେ ଷ୍ଟେଜ୍ ସହିତ କିଛି ସମ୍ପର୍କ ନାହିଁ। ଯେଉଁ ଷ୍ଟେଜ୍ରେ ହେଲେ ବି ସେ ବଡ଼ିର ଇମ୍ୟୁନ୍ ସିଷ୍ଟମଟାକୁ ଏତେ ସୁନ୍ଦର ଭାବରେ ଷ୍ଟିମୁଲେଟ୍ କରିଦେଉଛି, ସେଟାକୁ ଯାଇକି ସେ କ୍ୟାନ୍ସରକୁ ମାରିଦେଉଛି। ତ ବର୍ତ୍ତମାନ କ'ଣ ସବୁ ଷ୍ଟେଜ୍ରେ ଆମେ ସବୁବେଳେ କହିପାରିବାନି ଏଇଠି ଏଇ ଷ୍ଟେଜ୍ 4ର ପେସେଣ୍ଟ ଅଛନ୍ତି ଯେଉଁମାନେ ଷ୍ଟିଲ୍ 8 ବର୍ଷ 9 ବର୍ଷ ହେଲାଣି ଅଛନ୍ତି, ଏୟାଙ୍କ ଭିତରେ ହିଁ ଅଛନ୍ତି। ତେଣୁ ଆମେ କହିପାରିବାନି ଯେ ଗୋଟେ ଷ୍ଟେଜ୍ 4 ମାନେ ଡେଫିନେଟଲି ଷ୍ଟେଜ୍ 4ର ସର୍ଭାଇଭାଲ୍ ଟିକେ କମ୍ ରହିବ, ଷ୍ଟେଜ୍ 4ର କ୍ୟୁର୍ ହେବାର ସମ୍ଭାବନା ଟିକେ କମ୍ ରହିବ। କିନ୍ତୁ ଷ୍ଟେଜ୍ 4 ହେଇଯାଇଛି ମାନେ ବି ଯେ ବିଲକୁଲ ଆଉ କ୍ୟୁର୍ ହେଇପାରିବନି, ଭଲ ରହିପାରିବନି, ସେଇଟା ନୁହେଁ। ସେଇଟା ଭାବିବା ମଧ୍ୟ ଭୁଲ କଥା।
Thank you sir, thank you. ଆଉ କେହି କିଛି ପ୍ରଶ୍ନ ପଚାରିବାକୁ ଚାହିଁବେ?
I myself Kailash Chandra Behera from Bhadrak. Sir, ମୋର ଗୋଟେ କ୍ୱେଶ୍ଚନ୍ ଯେ ସାର୍ କହିଲେ ଯେ ଶରୀରର ଆବୁ ବାହାରିଲେ ଯେ କ୍ୟାନ୍ସର ଲକ୍ଷଣ, ତ ଆଉ କ'ଣ ସେ ଯେ ଆବୁ ବାହାରିଲେ କ'ଣ ତାର ଆଉ ଅଲଗା ସିମ୍ପଟମ୍ ଅଛି ଯାହାକୁ ଆମେ ଲକ୍ଷଣ ତାକୁ ଆମେ କହିପାରିବା ଏଇଟା କ୍ୟାନ୍ସରର ଯେ ମାନେ ପ୍ରିଲିମିନାରୀ ଷ୍ଟେଜ୍ ବୋଲି?
ଡକ୍ଟର ରଞ୍ଜନଙ୍କ ପାଖକୁ ଯିବା, ଏଇ ପ୍ରଶ୍ନର ଉତ୍ତର ଆପଣ ଦିଅନ୍ତୁ ପ୍ଲିଜ୍।
କିଛି ବି ଜିନିଷ ଯେଉଁଟାକି ନର୍ମାଲ ନୁହଁ, ଯେମିତି କହିଲେ ଗୋଟେ ଆବୁ, ଖାଲି ଆବୁ ନୁହଁ, ଗୋଟେ ଘା, ପ୍ରତି ଆବୁଟା ଯେ ନର୍ମାଲ କି ନୁହଁ ସେଇଟା ଗୋଟେ କ୍ୟାନ୍ସର, ସେଇଟା ଜାଣିପାରିବ ଓନ୍ଲି ଗୋଟେ ଡାକ୍ତର। ମୁଁ ଖାଲି କହିଦେବି ସବୁ ଆବୁ କ୍ୟାନ୍ସର ନୁହଁ, ଆପଣ କହିଦେବେ ଯେ ଭାବିବେ ଡାକ୍ତର କହିଥିଲେ ସବୁ ଆବୁ କ୍ୟାନ୍ସର ନୁହଁ, ତେଣୁ କାହାକୁ ଦେଖେଇବା ଦରକାର ନାହିଁ, ସେଇଟା ବି ଠିକ୍ ନୁହେଁ। ପ୍ରତି ଆବୁ ଯାହା ହେଇଛି ନେଇକି ଥରେ ଡାକ୍ତରକୁ ଦେଖେଇ ଟେଷ୍ଟ କରିକି ଏଇଟା ନର୍ମାଲ, ଏଇଟା ଫ୍ୟାମିଲିଆଲ କି କ'ଣ, ସେଇଟା ଆପଣ କନଫର୍ମ ହେଲା ପରେ ତାପରେ ଯଦି ଇଗ୍ନୋର କରିବେ ତାହେଲେ ଠିକ୍ ଅଛି। ଗୋଟେ ଆବୁରେ ଧରନ୍ତୁ 15 ବର୍ଷ ହେଲାଣି ଗୋଟେ ଆବୁଟେ ଅଛି, ବର୍ତ୍ତମାନ ତା ଉପରେ ଗୋଟେ ଘା ହେଇଗଲାଣି ଯେଉଁଟାକି ଶୁଖୁନି ବା ରାପିଡ଼ଲି ଏବେ ଗ୍ରୋ କରିଚାଲିଛି, ବଡ଼ ହେଇଚାଲିଛି, ସଡନଲି 10 ଦିନ ହେଲାଣି ସେଇଟା ବଢ଼ି ଚାଲିଛି ବା ତା ଦେହରେ ବ୍ଲିଡ଼ିଂ ହେଇଯାଇଛି, ଏଗୁଡ଼ା କିଛି ଭଲ ଲକ୍ଷଣ ନୁହେଁ ଏବଂ ଏଗୁଡ଼ା ଡାକ୍ତରଙ୍କ ପାଖରେ ଦେଖେଇବା ଦରକାର। ଯେମିତି ଆପଣଙ୍କର ଶରୀରରେ ଗୋଟେ କଳା ଜାଇ ଅଛି, ସେଇଟା ଜନ୍ମରୁ ଅଛି, ସେ କଳା ଜାଇଟା ମାସେ ହେଲାଣି ସେଇଟା ବଢ଼ି ଚାଲିଛି ବା ସେଇଟା କୁଣ୍ଡେଇ ହେଉଛି ବା ସେଇଟା ଗୋଟେ ଘା ଆକାର ଧରିଛି, ତାହେଲେ ସେଇଟା ଗୋଟେ କ୍ୟାନ୍ସର। କଳା ଜାଇରେ ବି ଆପଣଙ୍କୁ କ୍ୟାନ୍ସରଟା ହେଇପାରେ। ପାଟିରେ ଗୋଟେ ଘା ହେଲାଣି ଯେଉଁଟା ହେଲାଣି 15 ଦିନ ବା 3 ସପ୍ତାହ ଉପରକୁ ହେଲାଣି, ତାହେଲେ ଆପଣ ଡାକ୍ତରକୁ ଦେଖାଇବା ଦରକାର। ତାର ଗୋଟେ ଡ୍ୟୁରେସନ୍ ଅଛି। ଗୋଟେ ଆବୁ ଅଛି ଯେଉଁଟାକି ଜନ୍ମରୁ ଅଛି, ମୋଷ୍ଟ ପ୍ରୋବାବଲି ସେଇଟା କ୍ୟାନ୍ସର ହେଇନଥିବ, ତା ଦେହରେ କ'ଣ ଗୋଟେ ଚେଞ୍ଜ ହେଉଛି, ଏବେ ସଡନଲି ସେଇଟା ଗ୍ରୋ କରୁଛି, ତା ଦେହରେ ବ୍ଲିଡ଼ିଂ ହେଇଯାଇଛି ବା ତା ଦେହରେ ଗୋଟେ ଘା ହେଲାଣି, ତାହେଲେ ସେଇଟା ଗୋଟେ କ୍ୟାନ୍ସରର ଲକ୍ଷଣ ହେଇପାରେ।
ଓକେ।
ଯଦି ସାର୍ ଏଇଟା ବଥାବଥି କରେ, ସେଇଟା କ'ଣ କ୍ୟାନ୍ସର ଲକ୍ଷଣ ହେବ କି କିଛି?
ନର୍ମାଲି ଗୋଟେ ବଥାଟା ଗୋଟେ ସିମ୍ପଟମ୍ ନୁହେଁ କ୍ୟାନ୍ସରରେ, ସେଇଥିପାଇଁ ଆମେ କ୍ୟାନ୍ସରଟାକୁ ବହୁତ ଡେରିରେ ଜାଣୁ। ସ୍ତନ ଭିତରେ ଗୋଟେ ଏତେ ବଡ଼ ଗୋଟେ ଆବୁଟେ ହେଇଯିବଣି, ଗୋଟେ କ୍ରିକେଟ ବଲ୍ ଭଳିଆ ହେଇଯିବଣି, ସେଇଟା ଦେହରେ କିଛି ପେନ୍ ନାହିଁ। ପାଟିରେ ବା ଏଠି ଗୋଟେ ଏତେ ବଡ଼ ଟ୍ୟୁମର୍ ଭଳିଆ ଗୋଟେ ହେଇଗଲାଣି, ତା ଦେହରେ ପେନ୍ ନାହିଁ। ତେଣୁ ପେନ୍ ଗୋଟେ କ୍ରାଇଟେରିଆ ନୁହଁ କ୍ୟାନ୍ସରରେ। ଅଳ୍ପ ଜାଗାରେ ଯେଉଁଟା ଷ୍ଟ୍ରେଚ୍ ବହୁତ ଜୋରରେ ସେଇଟା ବଢ଼ି ଚାଲିଲେ ସେଇଟା ପେନ୍ ହେଲେ ହିଁ କ୍ୟାନ୍ସର, ସେଇଟାକୁ ମାନେ ଆପଣ କ୍ୟାନ୍ସରର ସେଇଟା ଗୋଟେ ଲକ୍ଷଣ ବୋଲି କହିବେ। ଆବୁରେ ପେନ୍ଟା ନୁହେଁ, ପେନ୍ ସେଇଟା ଏଇ ଯେଉଁ ସିମ୍ପଟମ୍ ଗୁଡ଼ା କହିଲି, ସଡନଲି ସେଇଟା ବଢ଼ିବା ବା ପେନଫୁଲ୍ ହେଇଯିବା, ଯେଉଁଟାକି ପେନ୍ ନଥିଲା 10 ବର୍ଷ ହେଲାଣି ଏବେ ପେନ୍ ହେଉଛି, ସେଗୁଡ଼ା ଲକ୍ଷଣ ହେଇପାରେ କ୍ୟାନ୍ସର।
ସୋ ବର୍ତ୍ତମାନ ଏଇ ସେଗମେଣ୍ଟରେ କ୍ୟାନ୍ସର ସର୍ଭାଇଭର ଯେଉଁମାନେ ଅଛନ୍ତି, ମୁଁ ରିକ୍ୱେଷ୍ଟ କରିବି ଉତ୍କଳ ଇନଷ୍ଟିଚ୍ୟୁଟ୍ର ଯିଏ CEO ଆମ ପାଖରେ ଅଛନ୍ତି Mister Kamran sir and Doctor GC sir and ବାକି ଡକ୍ଟର୍ସ ଯେଉଁମାନେ ଏତେ ସମୟ ହେଲାଣି ବସିଥିଲା ଆଉ ଆପଣଙ୍କ ସହିତ ଡିସ୍କସନ୍ କରୁଥିଲେ, ଚାରିଜଣ ଯାଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ କିଛି କିଛି ଛୋଟ ପୁରସ୍କାର ଦେବେ। ୱେଲ୍, ଆଜି ତ କ୍ୟାନ୍ସରରୁ ଯେଉଁମାନେ ସର୍ଭାଇଭ୍ ହେଇକି ଆଜି ଭଲ ଅଛନ୍ତି ତାଙ୍କ ସହ ଆମେ କଥା ହେଲୁ। ଡକ୍ଟର୍ସ ମାନଙ୍କଠୁ ତାଙ୍କର ମୂଲ୍ୟବାନ ସମୟ ସେ ଆମକୁ ଦେଲେ, ରବି ସାର୍ ତାଙ୍କ ମୂଲ୍ୟବାନ ସମୟ ଦେଇକି ଆମ ସମସ୍ତଙ୍କୁ ହସ ଆଉ ଖୁସି ଦେଲେ ମୁହଁରେ। ସୋ ଏମିତି ଆଉ କିଛି ବିଶେଷ କାର୍ଯ୍ୟକ୍ରମକୁ ନେଇକି ଆସିବ ଆଗାମୀ ଅଧ୍ୟାୟକୁ। ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଧନ୍ୟବାଦ ଆଉ ନମସ୍କାର।